ଇନଭେଷ୍ଟର୍ସ ମିଟରେ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କି କାମ? ଅତନୁଙ୍କୁ ଗୁରୁତ୍ୱ, ପ୍ରତାପଙ୍କୁ ଅଣଦେଖା। ପ୍ରତାପ ଦେଉଛନ୍ତି ପହରା ଓଡ଼ିଶାରେ, ଅତନୁ ଦୁବାଇରେ। ଶିଳ୍ପମନ୍ତ୍ରୀଙ୍କୁ କାହିଁକି ଅଣଦେଖା କରୁଛନ୍ତି ସରକାର? ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରିବେ ନା କେନ୍ଦ୍ରାପଡ଼ା ପ୍ଲମ୍ବର ଆସୋସିଏସନ ଓ ଅନ୍ୟ ଓଡ଼ିଆଙ୍କୁ ଦୁବାଇରେ ଭେଟିବେ? ଯାହା ଅତନୁ କରିପାରିବେ ତା କ'ଣ ପ୍ରତାପ କରିପାରିବେନି? ଶିଳ୍ପମନ୍ତ୍ରୀଙ୍କୁ ଡାକିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କାଳେ ଡାଏସ ସେୟାର କରିବାକୁ ପଡ଼ିବ, ସେଥିପାଇଁ ବୋଧହୁଏ ସଚିବଙ୍କୁ ଡାକି କାମ ଚଳାଇବାକୁ ଯୋଜନା। ଦୁବାଇଠାରେ ରାଜ୍ୟ ସରକାରଙ୍କ ବହୁ ପ୍ରତୀକ୍ଷିତ ଇନଭେଷ୍ଟର୍ସ ମିଟ୍ ଆରମ୍ଭ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଅଧିକାରୀମାନଙ୍କ ଏକ ଟିମ୍ ରୋମ୍ରୁ ସିଧାସଳଖ ଦୁବାଇ ଗସ୍ତ କରିଛନ୍ତି। ଓଡ଼ିଶାରୁ ମଧ୍ୟ ଏହି ଟିମ୍ରେ କିଛି ମନ୍ତ୍ରୀ, ବିଧାୟକ ଏବଂ ଅଫିସର ସାମିଲ ହେବେ। ମଧ୍ୟପ୍ରାଚ୍ୟରେ ଥିବା ଶିଳ୍ପୋଦ୍ୟୋଗୀମାନଙ୍କୁ ରାଜ୍ୟ ସରକାର ଓଡ଼ିଶାରେ ପୁଞ୍ଜିନିବେଶ କରିବା ପାଇଁ ଆମନ୍ତ୍ରଣ ଜମାଇବେ। ଏହି କାର୍ଯ୍ୟକ୍ରମ ପାଇଁ ଶିଳ୍ପ ବିଭାଗ ପକ୍ଷରୁ ସମସ୍ତ ତତ୍ପରତା ପ୍ରକାଶ କରାଯାଇଛି। ମାତ୍ର ବଡ଼ ଆଶ୍ଚର୍ଯ୍ୟର କଥା, ଏଥିରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ଯୋଗ ଦେବେ ନାହିଁ। ପ୍ରତାପଙ୍କ ବଦଳରେ ସେଠାରେ ଉପସ୍ଥିତ ରହିବେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ ନିଜେ ବିଜେଡି ବିଧାୟକ ଦେବୀ ମିଶ୍ର।
ଏବଂ ଦୁବାଇ ବର୍ତ୍ତମାନ ମଧ୍ୟପ୍ରାଚ୍ୟ ଗେଟୱେ ହେଇଛି ଆମର ଯେଉଁ ସାଉଥ ଏସିଆକୁ ଯେଉଁ ଇନଭେଷ୍ଟମେଣ୍ଟ ଆସିବାର। ପ୍ରାୟ ଅନେକ କମ୍ପାନିଜ୍ ଏବଂ ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଦୁବାଇରେ ଅଛି। ତେଣୁ ଏହି ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ସମ୍ବୋଧିତ କରିବେ, ୱାନ୍ ଟୁ ୱାନ୍ ମିଟିଂ ବି କରିବେ। ଅଧିକାରୀମାନେ ବି ଯାଇଛନ୍ତି।
ଦେବୀ ମିଶ୍ର ଓ ଅତନୁ ଉଭୟ ଦୁବାଇ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଓଡ଼ିଶା ଛାଡ଼ି ସାରିଲେଣି। ଇନଭେଷ୍ଟର୍ସ ମିଟ୍ ସାଙ୍ଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟପ୍ରାଚ୍ୟ ଅଞ୍ଚଳରେ ରହୁଥିବା ଓଡ଼ିଆ ବଂଶୋଦ୍ଭବମାନଙ୍କୁ ସାକ୍ଷାତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ମାତ୍ର ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା କାରଣରୁ ପୁଞ୍ଜିନିବେଶ ସମ୍ମିଳନୀ ରାଜ୍ୟ ସରକାରଙ୍କ ପ୍ରାଇମ୍ ଫୋକସ୍ ବୋଲି କୁହାଯାଇଛି। ହେଲେ ଏଥିରେ ଶିଳ୍ପମନ୍ତ୍ରୀଙ୍କୁ ସାମିଲ କରାନଯିବା ବିଷୟକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ରାଜ୍ୟ ବିଜେପି।
ଆମେ ତ କ'ଣ ଯାହା ଜାଣିବାକୁ ପାଉଥିଲୁ, ଇଣ୍ଡଷ୍ଟ୍ରି ମନ୍ତ୍ରୀ ବୋଧେ ଯାଇନାହାନ୍ତି, ସିଏ ବୋଧେ ଓଡ଼ିଶାରେ ଅଛନ୍ତି। ଇଣ୍ଡଷ୍ଟ୍ରି ମନ୍ତ୍ରୀ ସେଠି ପହଞ୍ଚି ପାରିନାହାନ୍ତି। ତେଣୁ କି କନକ୍ଲେଭ ହେବ ଯେଉଁଠି ଇଣ୍ଡଷ୍ଟ୍ରି ମନ୍ତ୍ରୀ ନାହାନ୍ତି? ତେଣୁ ଇଏ ନିଶ୍ଚିତ ଭାବରେ ଆମେ ଭାବୁଛୁ, ମାନେ ଗୋଟେ ପଟରେ ଓଡ଼ିଶାବାସୀ ହିସାବରେ ଖୁସି ଯେ ଆମର କିଛି ହଉ, ଆଉ ଗୋଟେ ପଟରେ ଏ ସରକାରର କାର୍ଯ୍ୟକଳାପକୁ ଦେଖିଲା ପରେ ଲାଗୁଛି ଯେ ଏମାନେ ସବୁବେଳେ ଯାତ୍ରା ପାର୍ଟି କରନ୍ତି, ସେ ଯାତ୍ରା କରୁଛନ୍ତି, କିଛି ଫଳ ମିଳିବ ନାହିଁ। ଥୋଡ଼େ ଆମର କଷ୍ଟ ଉପାର୍ଜିତ ଧନ ଶ୍ରାଦ୍ଧ ହେବ, ଟ୍ୟାକ୍ସ ପେୟର ମନି ଥୋଡ଼େ ଶ୍ରାଦ୍ଧ ହେବ, ଏହା ଛଡ଼ା ଦ୍ୱିତୀୟ କଥା କିଛି ହେବ ନାହିଁ।
2019 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ଏକ ରୋଡ୍ ଶୋ ଦୁବାଇଠାରେ ସରକାରୀ ଭବନରେ ଆୟୋଜନ କରାଯାଇଥିଲା। ପୁଞ୍ଜିନିବେଶ କଥା କୁହାଯାଇଥିଲେ ସୁଦ୍ଧା ଅସଲରେ ପ୍ରବାସୀ ଓଡ଼ିଆଙ୍କୁ ବିଜେଡି ସପକ୍ଷରେ ମନାଇବା ଏହାର ମୂଳ ଉଦ୍ଦେଶ୍ୟ ଥିଲା ବୋଲି ସେତେବେଳେ ସମାଲୋଚନା ହୋଇଥିଲା। ଆଉ ଏବେ ସେହି କଥାକୁ ପୁଣି ଥରେ ଦୋହରାଇବାକୁ ଯାଉଛନ୍ତି ବିଜେଡି ସରକାର। ସେହିସବୁ ଅଞ୍ଚଳରେ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ପାଣିପାଇପ୍ ମିସ୍ତ୍ରୀ କାର୍ଯ୍ୟ କରନ୍ତି। ଚର୍ଚ୍ଚା ହୁଏ ଯେ ସେମାନଙ୍କୁ ସଂଗଠିତ କରିବା ପାଇଁ ଅତନୁଙ୍କୁ ପଠାଯାଇଛି। ଯଦି ତାହା ସତ, ତାହେଲେ ସେହି କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ନେତା ତଥା ଶିଳ୍ପମନ୍ତ୍ରୀ ପ୍ରତାପ ଦେବଙ୍କୁ କାହିଁକି ସେଠାକୁ ନିଆଗଲା ନାହିଁ? ଯଦି ଯାଇଥାନ୍ତେ ତେବେ ଉଭୟ ଶିଳ୍ପ ଓ ଓଡ଼ିଆଙ୍କୁ ଏକାଠି କରିପାରିଥାନ୍ତେ ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠିଛି। Bureau report, Odisha reporter.